ଆମର ଅପସନ୍ ଅଛି ଚାଉମିନ ଠାରୁ ଆରମ୍ଭ କରିକି ବିରିୟାନୀ ଯାଏଁ, ହେଲେ ତାଙ୍କର ସେଇ ଭାତ ମୁଠିଏ ଟିକେ ମିଳିଗଲେ ତାଙ୍କ ପାଇଁ ସେତିକି ସ୍ୱର୍ଗର ଆନନ୍ଦ। ତାଙ୍କର ଇଶକ ମୁଣ୍ଡା, ଯିଏକି ଆମର ରାଉରକେଲାର ଜଣେ ବର୍ତ୍ତମାନ ସେନ୍ସେସନ୍ ପାଲ। ହ୍ୟାଲୋ, it's Saurabh ଆଉ ସୌରଭ ଭ୍ଲଗ୍ସର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସମୟ ଏବେ 11:30 ଉପରେ ହେଲାଣି। ବର୍ତ୍ତମାନ ମୁଁ ଯାଉଛି ବୋଉକୁ ଆଣିବା ପାଇଁ ସ୍କୁଲରୁ। ଏଇ ବାଟ ରାସ୍ତା କେବଳ ଆମର ଯିବା ଆସିବାରେ ନୁହେଁ, ବରଂ ଚାଷ କାମରେ ବହୁତ ୟୁଜ୍ ହୁଏ। ହେଇ ପିଲାମାନେ, ଲୋକମାନେ ସବୁ ଗାଈ ଚରେଇବାକୁ ବି, ଛେଳି ଚରେଇବାକୁ ବି ଆସନ୍ତି ଏଇ ରାସ୍ତାରେ। ଥଣ୍ଡା ପବନ ଦେଇଛି, ପାଗ ପୁରା ସକାଳୁ ଥଣ୍ଡା କରିକି ରଖିଛି, କାହିଁକିନା ବର୍ଷା ଉଠେଇକି ରହିଛି। ଏଇଭଳିଆ ପାଗ ରହିବ ବର୍ଷା ଦିନଟା ଏଇଥିପାଇଁ ହିଁ ବଢ଼ିଆ। ଖାଲି ଅଳ୍ପ ଅଳ୍ପ ବର୍ଷା ହେବ, ବେଶୀ ବର୍ଷା ହେଲେ ତ ଗଲା, ଆଉ କୁଆଡ଼େ ଆଉ ଯାଇହେବନି। ହଉ ଠିକ୍ ଅଛି, ଚାଲ ଏବେ ମୁଁ ଯାଉଛି। ବର୍ତ୍ତମାନ ଏଟିଏମ୍ରେ ଟିକେ କାମ ଅଛି ବାଲିଆରେ। ଏଟିଏମ୍ରେ କାମ ସାରିକି ବୋଉକୁ ଆଣିବାକୁ ଯିବା। ଏଇ ଗୁପଚୁପ୍ ଆଜି ଆଣିବା, ଦେଖିବା ଗୁପଚୁପ୍ ଯଦି ମିଳିବ। ଲୋଭି ପିଲାଟା। ଆଉ ଏଇଠି ଆମର ଗୋଟେ ପଞ୍ଚାୟତ ଲେବୁଲର ପାର୍କ ହେଉଛି ଗୋଟେ, ଭଲ କରିଛନ୍ତି, ଭିତରଟା ବି ଭଲ ଦେଖା ହେଉଛି। ପୁରା ହେଇଯାଉ, ବୁଲିବାକୁ ଆସିବା ଏଇଠି ସନ୍ଧ୍ୟାବେଳିଆ ଖଟି। ବର୍ଷା ଚାଲିଥିଲା, ଜଷ୍ଟ ଏଇ ବର୍ଷା ଛାଡ଼ିଛି, ପାଗ ପୁରା ସୁମଧୁର ମଧୁର ଅଛି। ତ କଥା ଏମିତିକି ମୁଁ ବୋଉକୁ ନେଇକି ଆସି ଯାଇଥିଲି, ହେଲେ ଯେଉଁ ଗୁପଚୁପ୍ ଖାଇବାକୁ ଯେଉଁ ବଡ଼ ଇଚ୍ଛାଟି ଥିଲା ସେଇଟା ପୂରଣ ହେଇପାରିଲାନି। ଗୁପଚୁପ୍ ଦୋକାନରେ ଭାଇ ଯେଉଁ ଏତେ ଭିଡ଼, ମାନେ ନାକ ପଶିବାକୁ ଜାଗା ନାହିଁ। ଏତେ ଭିଡ଼ ଭିତରେ ଯାଇକି ଆଣିବାକୁ ବିଲକୁଲ ମନ ହେଲାନି। ତ ମନ ଟିକେ ଅଳ୍ପ ଏତିକି ଟିକେ ଦୁଃଖ। ଆଉ ତାପରେ ଆଜି ଘରେ ପୁରା ସବୁ ନିରାମିଷ ନିରାମିଷ ଆଇଟମ୍। ତ ଆଜି ନା ଶାନ୍ତି ହବ ମନ, ନା ଜିଭ, ନା ପେଟ, ଆଜି ପୁରା ଜୀବନଟା ସନ୍ତୁଳି ହେଇଗଲା ରେ, ସନ୍ତୁଳି ହେଇଗଲା। ଆଜିର ଏଇଟା ହେଉଛି ଖାଇବା ଥାଳି। ଆଉ ବୋଉ, ବର୍ତ୍ତମାନ ତୁ କହ, ଆଜିର ଖାଇବା ଥାଳିକୁ ଖରାପ ହେବାରୁ ବଞ୍ଚେଇଛି କିଏ କହ?
କିଏ ବଞ୍ଚେଇଛି?
ଗେସ୍ କର, ଗେସ୍ କର।
ସଜନା ଶାଗ,
ସଜନା ଶାଗ ନା ଆଉ କିଏ? ଏଇଟା କ'ଣ?
ବଡ଼ି, ବୋଇତାଳୁ ତରକାରୀ,
ଏଇଟା ହଁ,
ବୋଇତାଳୁ ଘାଣ୍ଟିଆ,
ବୋଇତାଳୁ ଘାଣ୍ଟିଆ। ମାନେ ଆଜି ଖାଇବାଟା ସନ୍ତୁଳା ହେବାରୁ ବଞ୍ଚେଇଛି ବୋଇତାଳୁ ଘାଣ୍ଟିଆ। ତ ଗୋଟେ ପ୍ରକାର ଯାହା ହଉ ଭଲ ଅଛି, ମାନେ
ଡାଲିଟା ସେପଟେ ରହିଗଲା।
ନିରାମିଷ ହେଲେ ବି ଗୋଟେ ପ୍ରକାରର ଭଲ ଅଛି, ଚଳେଇ ନେବା। ଆଉ ନାଇଁ, ମୁଁ ପ୍ରଥମେ ଆଗେ କହି ରଖୁଛି କିଛି ଘାଣ୍ଟିର ପ୍ରିପାରେସନ୍। ପ୍ରତ୍ୟେକ ଓଡ଼ିଆ ଘରେ କୌଣସି ତରକାରୀ ବା ଖାଦ୍ୟ ଏମିତି ହୁଏ କି ଆଗେ ଦେଖାଯାଏ କ'ଣ ଅଛି, କେବେ ଭବାଯାଏ ନା କି ଯେ ଆଜି କ'ଣ ହେବ, ଦେଖାଯାଏ କ'ଣ ଅଛି। ଆମର ଆଜି ଟିକେ ମଟର ବଳି ପଡ଼ିଥିଲା, ବୋଇତାଳୁ ଟିକେ ଥିଲା, ତ ଘାଣ୍ଟି ଘୁଣ୍ଟି ଦେଲେ, ନଡ଼ିଆଟେ ପକେଇଦେଲେ ହେଇଗଲା। ନା କି ସକାଳୁ ଭବା ହେଇଥିଲା ଆମର ଘାଣ୍ଟିଆଟେ ହେବ। ଠିକ୍ ନା ଭୁଲ?
ଠିକ୍ ଠିକ୍, କିଛି ଭାବିବାର ନଥିଲା, ଦେଖିଲି ଏଇଆ ତ ଅଛି ହାତ ପାଖରେ।
ପୁରା ଠିକ୍। ଏଇଟା ହେଉଛି ପ୍ରକୃତ ଓଡ଼ିଆ ଘରର, ଏଇଟା ହେଉଛି ନୀତି ଆଉ ନିୟମ। ଚଢ଼େଇ ଦେଖିଲେ କୋଉ ଭଳିଆ ଘୁକାଳିକା ଚଢ଼େଇ ଉଡ଼ୁଛନ୍ତି। ତ ସମୟ ବର୍ତ୍ତମାନ 5:30, ସନ୍ଧ୍ୟା 5:30। ଆମେ ବର୍ତ୍ତମାନ ଯାଉଛୁ ଟିକେ ବାଲିଆ ଛକ ଆଡ଼େ। ଆଜି ଯେଉଁ ଗାଧୁଆ ବେଳେ ଯେଉଁ ସନ୍ତୁଳା ଖାଇବାଟି ହେଇଥିଲା, ଯଦିଓ ଟିକେ ଟିକେ ଯଦିଓ ଭଲ ଲାଗିଥିଲା, ତଥାପି ମନ ଯେଉଁ ଶାନ୍ତି ହେଇନି କହିଥିଲି। ବର୍ତ୍ତମାନ ଟିକେ ମନ ଶାନ୍ତି କରିବା। ମନ ଶାନ୍ତି କରିବା ପାଇଁ ବର୍ତ୍ତମାନ ଆଣିବାକୁ ଯାଉଛୁ ଗୋଟେ ସ୍ପେଶିଆଲ ଜିନିଷ। ଗୋଟେ ନୂଆ ଖୋଲିଛି ଆମର ଏଠି ଫାଷ୍ଟଫୁଡ଼୍ ସପ୍। ସେଠି ମୁଁ ଏଯାଏଁ ଟ୍ରାଏ କରିନି କେବେ। ଲକଡାଉନ୍ ତ ହେଇଯାଇଥିଲା, ସଟ୍ଡାଉନ୍ ଚାଲିଥିଲା, ତେଣୁ ସେ ଦୋକାନ ସବୁ ଖୋଲୁନଥିଲା। ବର୍ତ୍ତମାନ ଯେହେତୁ ସେ ଦୋକାନଟା ଖୋଲିଛି, କିଛି ପିଲା ବି ଯାଇ ଖାଇକି ଆସିଛନ୍ତି। ତ ଦେଖିବା, ଆମେ ବି ଟିକେ ଟ୍ରାଏ କରିବା, ଆମେ ପାର୍ସଲ ନେଇ ଆସିବା, ଦେଖିବା କେମିତି ଲାଗୁଛି। ଆଉ ତା ପୂର୍ବରୁ ବର୍ତ୍ତମାନ ଏ ଭ୍ୟୁ ସବୁ ଟିକେ ଟିକେ ଦେଖିଦିଅ, ଆମ ଗାଁ ପାଟର ଭ୍ୟୁ। ଗୋଟେ ବଢ଼ିଆ ଜିନିଷ ଦେଖ ଏଇଠି। ଏଇଠି ନାଳ ଅଛି, ଏଇଭଳିଆ ନାଳ। ସେଇଠି ତାଙ୍କର ଭାଇ କରିଛନ୍ତି ତାଙ୍କର ବାଡ଼ି ବା ତାଙ୍କର ଯେଉଁ ପାଳ କୁହାଯାଏ, ମାନେ ସେଇଠି ଯେଉଁ ପରିବା ଗଛ ସବୁ ଲଗେଇଛନ୍ତି। ଆଉ ଏ ନାଳ ପାରି ହେଇକି ସେଠିକି ଯିବାକୁ ଗୋଟେ କରିଛନ୍ତି, ବଢ଼ିଆ ଗୋଟେ ବନ୍ଧଟେ କରିଛନ୍ତି। ବଢ଼ିଆ ହେଇଛି। ଆଉ ସରି, ବଢ଼ିଆ ଗୋଟେ ବ୍ରିଜ୍ କରିଛନ୍ତି, ବ୍ରିଜ୍, ବନ୍ଧ ନୁହେଁ, ସରି, ବ୍ରିଜ୍ ବଢ଼ିଆ ହେଇଛି।
ତମର ସେ ଯୋଉ କଣ ମଙ୍ଗଳପୁରିଆ ସାଙ୍ଗ ଅଛନ୍ତି ନା ରାକ୍ଷୀ ଫାକ୍ଷୀ ଜାଣିଛ?
ଭାଇ, ଜାଗାଟା ବଢ଼ିଆ କରିଛ ନୁହେଁ? ବସି ଖାଇବାକୁ ଦେଖିବା, ବସି ଖାଇବା ଦିନେ। Desi chowmein is unpacked and it's now time to taste. Okay, ବର୍ତ୍ତମାନ ଚାଉମିନଟା କେମିତି କ'ଣ ହେଇଛି ଦେଖିକି ଟେଷ୍ଟ କରି ଖାଇବା। ତ ଏବେ ଦେଖିବା, ଜାଗାଟା ତ ଭଲ ଥିଲା, ଏବେ ଖାଇବାଟା କେତେ କ'ଣ ଭଲ ଅଛି। ମୋତେ ପୁରା ମାନେ ଫୁଲ୍ ପ୍ଲେଟ୍ଟା ହେଉଛି 80 ଟଙ୍କା। ମୁଁ ଗୋଟାଏ ଫୁଲ୍ ପ୍ଲେଟ୍ ନେଇ ଆସିଲି, ଆମେ 2 ଜଣ ଖାଇଲୁ। 40, ପାଟିରୁ ଲାଳ ବାହାରିଥିଲା। ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଟେଷ୍ଟ। Cheers with you. Chicken ପିସ୍ଟେ 40 ଟଙ୍କାକୁ ହାଫ୍ ପ୍ଲେଟ୍ ହେଉଛି ଏତିକି, ମାନେ ଢେର ଅଧିକା। ଆଉ ଟେଷ୍ଟ ବି କିଛି ଖରାପ ନୁହେଁ, ଟେଷ୍ଟ ବି ବହୁତ ବଢ଼ିଆ। ମାନେ ଆମ ଏଠି କେହି ବି ଚାଉମିନ ଜମା ଟେଷ୍ଟ କରନ୍ତିନି। ଦେଖ, ଏଟା ପୁରା ଦେଖ, ଚାଉମିନଟା ଯେବେ ହେବ ଏଟା ବେଶୀ ସସି ହେଇଗଲେ ବହୁତ ଖରାପ ଲାଗେ ବା ସ୍ଲରି ଟାଇପ୍ର ହେଇଗଲେ ବହୁତ ଖରାପ ଲାଗେ। ଆମ ଏଠି ସ୍ଲରି ଆଉ ପୁରା ଚିପଚିପା ଚିପଚିପା କରନ୍ତି, କିନ୍ତୁ ଏଟା ଯାହା ହଉ ପୁରା ମାନେ ଝୁରଝୁରା କରିଛି, ମାନେ ଲାଇକ୍ ଓନ୍ଲି ଫ୍ରାଏଡ଼୍ ହେଇଛି ଆଉ ମସଲା ପଡ଼ିଛି, ସେଇ ଟାଇପ୍ର ହେଇଛି, ଯେଉଁଟାକି ଆକ୍ଚୁଆଲି ଭଲ, ମାନେ ଆକ୍ଚୁଆଲି ଯେଉଁଟା ଚାଉମିନ ହେଲା। ତ ଦେଖିବାକୁ ଗଲେ ବହୁତ ବଢ଼ିଆ ଅଛି। ଆମେ ପୁରା ଖାଇକି ତାପରେ କଥା ହେଉଛେ। ତ ବର୍ତ୍ତମାନ ସମୟ ହେଉଛି 8:30। ଖାଇବା ପିଇବା ସରିକି ଟିକେ ପଢ଼ାପଢ଼ି କରୁଥିଲି। ଚାଉମିନ ତ ଖିଆ ହେଇଗଲା, ଆପଣମାନେ ଦେଖିଲେ। ତ ସେଇ ଚାଉମିନ ଖାଇବା ବେଳେ ଗୋଟେ ବଢ଼ିଆ କଥାଟେ ମୋର ମୁଣ୍ଡରେ ପଶିଥିଲା, ମନକୁ ଆସୁଥିଲା, ତ ସେଇଟା ଟିକେ ଆପଣମାନଙ୍କ ପାଖରେ ଟିକେ ସେୟାର କରିବାକୁ ଚାହୁଁଛି। ତ ଟିକିଏ ବର୍ତ୍ତମାନ ସିରିୟସ୍ ଟପିକ୍ ଆଲର୍ଟ ଆପଣମାନଙ୍କ ପାଇଁ, ତ ଟିକିଏ ଶୁଣିବେ ପ୍ଲିଜ୍। ସିରିୟସ୍ ହେଲେ ବି ଟପିକ୍ଟା ଆପଣ ଟିକେ ଶୁଣିବେ। ଦେଖନ୍ତୁ, ଆମେମାନେ ଅନେକ ସମୟରେ ଖାଇବା ଏଟା ହେଇନି, ସେଟା ହେଇନି, ଭଲ ହେଇଛି, ଭଲ ହେଇନି, ଆଜି ଗୋଟେ ରବିବାରଟାରେ କାହିଁକି ଗୋଟେ ନିରାମିଷ ହେଇଗଲା, ଆଇଁଷ ବାରଟାରେ କାହିଁକି ଗୋଟେ ନିରାମିଷ ହେଇଗଲା, ଆଜି ନିରାମିଷ ବାରଟା ଖାଲି ନିରାମିଷ ଖାଇବାକୁ ପଡ଼ିବ, ଏମିତି ପ୍ରକାର ବିଭିନ୍ନ ପ୍ରକାରର ଖାଇବା ଉପରେ ଆମର ତର୍ଜମା ଚାଲେ। ଏ ଖାଇବାଟା ଭଲ ହେଲାନି କାହିଁକି ଚାଲେ, ଖାଇବାକୁ ଆମର ଖୁଣ୍ଟିବା ଚାଲେ। ଆଉ ଏଥିପାଇଁ ଆମେ କ'ଣ କରନ୍ତି ନା, ଯେମିତି ମୁଁ ଆଜି କ'ଣ ନା ଆମର ଗାଧୁଆ ବେଳେ ଖାଇବାକୁ ଏଟା ଭଲ ହେଲାନି, ସନ୍ତୁଳା ଭଳିଆ ହେଲା, ଏମିତି କହିଲି। ଯଦିଓ ମୁଁ ପ୍ରାୟତଃ ଏସବୁ ଗେହ୍ଲାରେ କୁହେ, ବୋଉ ପାଖରେ ଏମିତି କୁହେ, ତଥାପି ମୁଁ କ'ଣ କଲି ନା ପାଟି ଟାକିଆ ଦେଖିକି ଯାଇକି ଚାଉମିନ ନେଇ ଆସିଲି। କହିଲି ଆଜି ଆମର ଗାଧୁଆ ବେଳ ଖାଇବାଟା ଭଲ ହେଇନି, ଟିକେ ଯାଇକି ଚାଉମିନ ନେଇ ଆସିବା। କିନ୍ତୁ ଆପଣମାନେ କେବେ ଭାବିଛନ୍ତି ଯେ ଆମେ ସିନା ଖାଇବା ପାଇଯାଉଛୁ, ସେଥିପାଇଁ ଆମେ ଏମିତି କମ୍ପ୍ଲେନ୍ କରୁଛୁ ଖାଇବାକୁ କି ଯେ ଖାଇବା ଭଲ ହେଲାନି, ଖାଇବା ଏମିତି ହେଲାନି, ସେମିତି ହେଲାନି। ହେଲେ ଯେଉଁମାନେ ଖାଇବା ପାଉନାହାନ୍ତି, ଯେଉଁମାନେ ଭାତ ମୁଠିଏ ପାଇଗଲେ, ଖାଲି ଶୁଖିଲା ଭାତ ମୁଠିଏ ପାଇଗଲେ, ସେମାନେ ଭାବୁଛନ୍ତି କି ଯେ ସେମାନେ ସ୍ୱର୍ଗର ନିଧି ପାଇଗଲେ, ସ୍ୱର୍ଗର ଐଶ୍ୱର୍ଯ୍ୟ ପାଇଗଲେ। ସେମାନଙ୍କ କଥା କେବେ ଭାବିଛନ୍ତି? ତାଙ୍କର ପାଇଁ କିଛି ଅପସନ୍ ନଥାଏ। ଆମର ଅପସନ୍ ଅଛି ଚାଉମିନଠାରୁ ଆରମ୍ଭ କରିକି ବିରିୟାନୀ ଯାଏଁ, ହେଲେ ତାଙ୍କର ସେଇ ଭାତ ମୁଠିଏ ଟିକେ ମିଳିଗଲେ ତାଙ୍କ ପାଇଁ ସେତିକି ସ୍ୱର୍ଗର ଆନନ୍ଦ। ମୁଁ ଗୋଟେ ଫୁଡି ହିସାବରେ କଦାପି କହିବିନି କି ଯେ ଖାଇବାଟା ମଣିଷ କେବଳ ବଞ୍ଚିବା ପାଇଁ ଖାଏ, କାରଣ ଖାଇବାରେ ବି ମଣିଷ ଖୁସି ପାଏ, ଖୁସି ପାଇଁ ମଣିଷ ଖାଇଥାଏ। ମଣିଷର ଖୁସି ପାଇଁ ଖାଇବା ବି ଗୋଟେ ଅଙ୍ଗ। ଏଟାକୁ କଦାପି କେବେ ବି କୌଣସି ସଂସ୍କୃତିରେ, କୌଣସି ପରିବେଶରେ, କୌଣସି ଦେଶରେ ମନା କରିହେବନି। ଖାଇବା ଯେଉଁ ଖୁସି ଦିଏ ସେଟା ଆଉ କିଛି ବି ଦେଇପାରିବନି। ତଥା ହେଲେ ଗୋଟିଏ ଖାଇବାକୁ ଏଟା ଭଲ ହେଇନି, ସେଟା ହେଇନି କହୁଥିବା ଲୋକ କଦାପି ଗୋଟିଏ ପ୍ରକୃତ ଫୁଡି ହେଇପାରିବ ନାହିଁ। ଯିଏ ମୁଠାଏ ଭାତ ଆଉ ଡାଲି ହେଇଗଲେ ବି ପେଟେ ଖାଇଦିଏ, ସିଏ ହିଁ ହେଉଛି ପ୍ରକୃତ ଫୁଡି, ବୁଝିଲେ? ସାଧାରଣ ହେବା ଶିଖ ଆଉ ସାଧାରଣ ଖାଇବା ହିଁ ଶିଖ। ସାଧାରଣ ଆଉ ସିମ୍ପଲ୍ କଥାରୁ ଆଉ ଗୋଟେ ବଢ଼ିଆ କଥା ଏବେ ମନେ ପଡ଼ିଲା, ଟିକେ ଲମ୍ବା ହେଇଯାଉଛି, ତଥାପି ପ୍ଲିଜ୍ ଟିକେ ଶୁଣ। ଏଇ ରବିବାର ଦିନ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ସିଏ ତାଙ୍କର ଇଶକ ମୁଣ୍ଡା, ଯିଏକି ଆମର ରାଉରକେଲାର ଜଣେ ବର୍ତ୍ତମାନ ସେନ୍ସେସନ୍ ପାଲଟିଛନ୍ତି, ଆମର ସୋସିଆଲ ମିଡ଼ିଆ ସେନ୍ସେସନ୍, ଜଣେ ଭାଇରାଲ ବ୍ୟକ୍ତି, ତାଙ୍କ ବିଷୟରେ କହିଲେ। ସିଏ ତାଙ୍କର ସିମ୍ପ୍ଲିସିଟି କଥା, ସିଏ କେମିତି ତାଙ୍କର ଲୋକାଲ ଫୁଡ଼କୁ ଇଏକୁ ସବୁ ଆମର ପ୍ରମୋଟ୍ କରୁଛନ୍ତି, ସେଇ ସବୁ କଥା ବିଶେଷରେ କହିଥିଲେ। ମୁଁ ତାଙ୍କୁ ଆଗରୁ ଏତେ ଚିହ୍ନି ନଥିଲି, ଏତେ ବି ନୁହେଁ, ମତଲବ କି ତାଙ୍କୁ ଆଗରୁ ବିଲକୁଲ ବି ଚିହ୍ନି ନଥିଲି। ବାସ୍ ଏଇ କେଇଦିନ ତଳେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ତାଙ୍କୁ ଦେଖୁ ଦେଖୁ ତାଙ୍କ ୟୁଟ୍ୟୁବ୍ ଆକାଉଣ୍ଟ ଆଡ଼ୁ ଯାଇ ଟିକେ ବୁଲି ଆସିଲି। ଦେଖିଲେ ସେମାନେ କେତେ ସିମ୍ପଲ୍, ତାଙ୍କ ପିଲାଙ୍କୁ ସିଏ ଯାହା ବି କିଛି ଦେଇ ଦେଉଛନ୍ତି, ବାଉଁଶ କରଡ଼ି ଠାରୁ ଆରମ୍ଭ କରିକି ସେ ଆମର ଯେଉଁ ରୁଟୁକ ଛତୁ, ସିଏ ସବୁ ସେ ଯାହା ବି ଦେଉଛନ୍ତି, ମାନେ ଏମିତିକି ପଣସ ମଞ୍ଜିର ସେ ଯେଉଁ ଝୋଳ, ସବୁ କିଛି ତାଙ୍କର ବାଛ ବିଚାର ନାହିଁ ସେ ପିଲାଙ୍କର। ତାଙ୍କର ଏମିତି କହିବାର ନାହିଁ ଯେ ନା ଏଟା ଭଲ ହେଇନି, ନା ଏଟା ଖରାପ ହେଇନି, ଏଟା ଖାଇବିନି, ସେଟା ଖାଇବିନି। ସେ କେତେ ଖୁସିରେ ଖାଉଛନ୍ତି।
ସେମାନେ ବିନା ଡାଲିରେ ବି ଖାଉଛନ୍ତି ଖାଇବା। ତ ଆମକୁ ମୁଁ ଆଶ୍ଚର୍ଯ୍ୟ ହୁଏ ବେଳେବେଳେ ଯେ ସେମାନେ କେମିତି ଖାଇପାରୁଛନ୍ତି ଆଉ ଆମର ଏତେ ଗୁଡ଼ିଏ ଆମର କମ୍ପ୍ଲେନ୍, ଖାଇବା ଏଟା ଭଲ ହେଲାନି, ସେଟା ଭଲ ହେଲାନି, ଏମିତି ଚାଲିଲା। ତ ସେ ଇଶକ ମୁଣ୍ଡା ଭାଇଙ୍କି ମୋର ବହୁତ ବହୁତ ଶୁଭେଚ୍ଛା। ଯାହା ହଉ, ସିଏ ଏତେ ତଳ ଲେବୁଲରୁ ଆସିବି ଆଜି ସିଏ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ଲୋକମାନଙ୍କୁ ଆକ୍ଚୁଆଲି ସିମ୍ପ୍ଲିସିଟି କ'ଣ ହେବା ଉଚିତ, ଲୋକମାନଙ୍କୁ ଜୀବନ କ'ଣ ହେବା ଉଚିତ ଦେଖେଇଛନ୍ତି। ଅନେକ ଲୋକ ତାଙ୍କ ଜୀବନ ମଧ୍ୟ ବର୍ତ୍ତମାନ ଅନୁପ୍ରାଣିତ ହେଉଛନ୍ତି, ଦେଖୁଛନ୍ତି ଯେ ମଣିଷ କେମିତି ହେବା ଉଚିତ। ହଁ, ମୁଁ ବୁଝିପାରୁଛି ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି। ଆଉ ଯଦି ଏତେ ଲମ୍ବା ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏଯାଏଁ ଦେଖିଦେଲେଣି ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ ବି କରନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ନୂଆ ଭିଡ଼ିଓ ଆସିବା ଯାଏଁ, ମାନେ ପହରଦିନ ଯାଏଁ, tata, bye bye, see you. ଓ ମୋତେ ମନେ ରଖିଥିବେ, ମୁଁ ଆପଣଙ୍କର ସୌରଭ।